ନଜର ପକାଇବା ଆଜିର ଇତିହାସ ଉପରେ। ଓଡ଼ିଶୀ ନୃତ୍ୟର ଜନକ ଭାବେ ପରିଚିତ ଗୁରୁ ପଙ୍କଜ ଚରଣ ଦାସ 1919 ମାର୍ଚ୍ଚ 17ରେ ନେଇଥିଲେ ଜନ୍ମ। ପୁରୀରୁ ମାଟି ମଣ୍ଡପ ସାଇଥିଲା ଗୁରୁ ପଙ୍କଜଙ୍କ ଜନ୍ମସ୍ଥାନ। ଦେଶ ବିଦେଶ ଓ ରାଜ୍ୟରେ ଶହ ଶହ ଓଡ଼ିଶୀ ନୃତ୍ୟଶିଳ୍ପୀ ସୃଷ୍ଟି କରିଥିଲେ ଏହି ବିଶ୍ୱବିଖ୍ୟାତ ଓଡ଼ିଶୀ ନୃତ୍ୟ ସ୍ରଷ୍ଟା। ଆଜକୁ ଠିକ୍ 64 ବର୍ଷ ତଳେ ତିବ୍ବତୀୟ ଧର୍ମଗୁରୁ ଦଲାଇଲାମା ନିଜ ଭିଟାମାଟି ଛାଡ଼ି ଭାରତର ଶରଣାପନ୍ନ ହୋଇଥିଲେ। ସେ ଦିନ ଥିଲା 1959 ମସିହା ମାର୍ଚ୍ଚ 17 ତାରିଖ। 1987 ମାର୍ଚ୍ଚ 17 ତାରିଖ ଦିନ ଭାରତର ବିଖ୍ୟାତ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଗାଭାସ୍କର ଦେଶର ଶ୍ରେଷ୍ଠ ଓପନର ବ୍ୟାଟ୍ସମ୍ୟାନ୍ ଭାବେ ଖ୍ୟାତି ଅର୍ଜନ କରିଥିଲେ।